ହାଇ ଫ୍ରେଣ୍ଡସ୍, ଏଚ୍ ସୁଶାନ୍ତ ଟେକ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଗୋଟେ ଭାଇଙ୍କ ଯେଉଁ କମେଣ୍ଟ ଦେଇଛନ୍ତି, ଯେଉଁ ତାଙ୍କ କମେଣ୍ଟର ରିପ୍ଲାଏ କରିବା। ତ ସେ କମେଣ୍ଟ କରିଛନ୍ତି, ଦେଖନ୍ତୁ, କାଳିଆ ଯୋଜନା eKYC problem ଅଛି, OTP ଆସୁନାହିଁ, ୟାର ଭିଡ଼ିଓ କରନ୍ତୁ। ତ ସେ ଭାଇ କହିଛନ୍ତି କି ଯେତେବେଳେ ସେ କାଳିଆ ଯୋଜନାରେ eKYC ଦେବା ପାଇଁ ଯାଉଛନ୍ତି, ତ ସେତେବେଳେ ତାଙ୍କର ମୋବାଇଲକୁ OTP ଆସୁନାହିଁ। ତ କାହିଁକି OTP ଆସୁନାହିଁ, ସବୁକିଛି ଡିଟେଲ୍ସ ଜାଣିବା। ବହୁତ ସାରା ଏହାର ପ୍ରୋବ୍ଲେମ୍ ଅଛି କି eKYC ହେଇପାରୁନାହିଁ, କାହାର ମୋବାଇଲକୁ OTP ଆସିପାରୁନାହିଁ, କାହିଁକି ଆସୁନାହିଁ, ବହୁତ କିଛି ଅଛି। ତ ଦେଖନ୍ତୁ, ଏଥିପାଇଁ ବହୁତ ଲୋକଙ୍କ କାଳିଆ ଯୋଜନା ଟଙ୍କା ଯେଉଁ ଆସୁଛି, ସେମାନେ ଏହି ଟଙ୍କା ପାଇପାରୁନାହାନ୍ତି। ତ ଆପଣ ଏହାକୁ କେମିତି ସଲ୍ଭ କରିବେ, ନିଜ ମୋବାଇଲ ମାଧ୍ୟମରେ ଏହାକୁ ସଲ୍ଭ କରିପାରିବେ, ମୁଁ ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇବି, କେମିତି କେଉଁ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ଆପଣ କେମିତି ସଲ୍ଭ କରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ଜାଣିପାରିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଦେଖନ୍ତୁ ଏଇ ଟପିକ୍ ଉପରେ ଆପଣ ଡିସ୍କସ୍ କରିବା। ଦେଖନ୍ତୁ, ଆପଣମାନେ କ'ଣ କରିବେ? ପ୍ରଥମେ ଆପଣ କ୍ରୋମ୍ ବ୍ରାଉଜରଟିକୁ ଅନ୍ କଲା ପରେ ଏଠାରେ ସର୍ଚ୍ଚ କରନ୍ତୁ କାଳିଆ, ହେଲା। ତ କାଳିଆ ପୋର୍ଟାଲ, ଠିକ୍ ଅଛି। କାଳିଆ ପୋର୍ଟାଲ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଠାରେ ଫାଷ୍ଟ ଆପଣଙ୍କୁ ଆସିଯାଉଛି ନୋ your application status. ଏହା ଉପରେ ଆପଣ କ୍ଲିକ୍ କରିବେ। ଏହା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ହୋମ୍ ଅଛି। ଯେଉଁ ହୋମ୍ ଅଛି, ହୋମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ହୋମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଯେଉଁଟା ଏଇ ଅଫିସିଆଲ୍ ସାଇଟ୍ ଆସିଯାଉଛି। ଆପଣଙ୍କୁ କରିବାର ଅଛି ଆପଣଙ୍କର eKYC complete, ଠିକ୍ ଅଛି। ତ ଆପଣ ଦେଖିପାରୁଥିବେ, ଏଠାରେ କମ୍ପ୍ଲିଟ୍ eKYC ଅଛି। ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ଏହା ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କରନ୍ତୁ। ଏଠାରେ ଆପଣଙ୍କର ଆଧାର ନମ୍ବର ଦେବାକୁ ପଡ଼ିବ। ନିଜର ଆଧାର ନମ୍ବର ଏଠାରେ ଦେଇଦିଅନ୍ତୁ। ମୁଁ ଦେଇଦେଉଛି। ଦେଖନ୍ତୁ, ଆଧାର ନମ୍ବର ଟିକେ ଦେଇସାରିଲା ପରେ ଏଠାରେ ଦେଖନ୍ତୁ, ଆଉ ଗୋଟେ ଚେକ୍ ବକ୍ସ ଅଛି। ଆପଣ ଚେକ୍ ବକ୍ସ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଭେରିଫାଏ ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଯେତେବେଳେ ଆପଣ ଭେରିଫାଏ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ OTP ଯିବ, ଯେଉଁଟାକି ଭେରିଫାଏ ଆଧାର ନମ୍ବର କହୁଛି। ତ ଏହି ଭେରିଫାଏଟା କେମିତି ଯିବ, ଦେଖନ୍ତୁ, ଏଠାରେ ଦେଖି ନିଅନ୍ତୁ। OTP has been sent to the mobile number registered in your Aadhaar. ଯେଉଁ ଆଧାର ନମ୍ବର ସହିତ ଆପଣଙ୍କର ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଅଛି, ସେଇଠିକୁ ଗୋଟେ ପାସୱାର୍ଡ଼ ଯିବ ଆଉ ସେହି ପାସୱାର୍ଡ଼ ହିଁ ଆପଣଙ୍କୁ ଏଠାରେ ଦେବାକୁ ପଡ଼ିବ। ତ ଏହା ସେ ଭାଇଙ୍କର ପ୍ରୋବ୍ଲେମ୍ ହେଉଥିବ, ସେଥିପାଇଁ ସେ କମେଣ୍ଟ କରିଛନ୍ତି। କିନ୍ତୁ ସମସ୍ତଙ୍କ ପ୍ରୋବ୍ଲେମ୍ ଏମିତି ଆସୁଛି। ସେମାନେ eKYC କରିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି। ଦେଖନ୍ତୁ, ଏହାକୁ ଆପଣ କେମିତି ସଲ୍ଭ କରିବେ ମୁଁ କହୁଛି। ଫାଷ୍ଟରେ ଦେଖନ୍ତୁ, eKYC ମାନେ ହେଉଛି କି ଆପଣଙ୍କର ସବୁକିଛି ଡାଟା ଠିକ୍ ଅଛି ଆଉ ତାକୁ ଆପଣ eKYC ମାଧ୍ୟମରେ କାଳିଆ ପୋର୍ଟାଲରେ ତାକୁ ସବମିଟ୍ କରୁଛନ୍ତି। ଦେଖନ୍ତୁ, ଯଦି OTP ଆସିନାହିଁ, ତ ଏହାର ରିଜନ୍ ମୁଁ କହୁଛି। ଦେଖନ୍ତୁ, ଆପଣ ଯେଉଁ ଆଧାର କାର୍ଡ଼ ଦେଉଛନ୍ତି, ସେଇ ଆଧାର କାର୍ଡ଼ରେ ଆପଣ ଚେକ୍ କରନ୍ତୁ, ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ ଅଛି କି ନାହିଁ ଚେକ୍ କରନ୍ତୁ। ହେଲା, ଦେଖନ୍ତୁ, ବହୁତ ଲୋକଙ୍କର ଆଧାର କାର୍ଡ଼ ଅଛି, ଯେଉଁଠିକି ତାଙ୍କର ଆଧାର ନମ୍ବରରେ ମୋବାଇଲ ନମ୍ବର ନାହିଁ। ଯଦି ଯାହାଙ୍କର ମୋବାଇଲ ନମ୍ବର ନାହିଁ, ସେମାନଙ୍କର ଯେଉଁ OTP କରିବେ ଆଧାର ଥ୍ରୋରୁ, ତାହେଲେ ସେମାନଙ୍କ ମୋବାଇଲକୁ OTP ଯାଇପାରିବ ନାହିଁ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣ ନିୟରେଷ୍ଟ ଯେଉଁ ଆଧାର ସେଣ୍ଟର ଅଛି, ସେଠାକୁ ଯାଇ ଆପଣଙ୍କର ମୋ ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ୍ କରିନେଇଯିବେ। 24 ଆୱାର୍ସରେ ଯେଉଁ ମୋବାଇଲ ନମ୍ବର ଅପଡ଼େଟ୍ କରିବେ ଆଧାର ସେଣ୍ଟରରେ, ସେଟା ହୋଇଯିବ। ତାପରେ ଆପଣ ଆସିକି ଏଠାରେ ଟ୍ରାଏ କରନ୍ତୁ କି ଆପଣଙ୍କର ଆଧାର ନମ୍ବର ଦେଲା ପରେ ଆପଣଙ୍କ ମୋବାଇଲକୁ OTP ଆସୁଛି କି ନାହିଁ। ଯଦି ଆସୁନାହିଁ, ଦେଖନ୍ତୁ, ପୁଣି ଆପଣ ଚେକ୍ କରନ୍ତୁ, ଆପଣଙ୍କର ଯେଉଁ UID ମାନେ ଆଧାର ର ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଆପଣ ସେଠାରେ ଡାଉନଲୋଡ଼୍ କରନ୍ତୁ। ଅପସନ୍ ଅଛି, ସେଠାରେ ମଧ୍ୟ ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ। ଆଉ ସେଥିରେ ଯଦି OTP ଆସୁଛି, ସେଠାରେ ଚେକ୍ କରିପାରିବେ। ଯଦି ସେଠିରୁ OTP ଆସୁଛି, ତାହେଲେ ଏଠାରେ କାଳିଆ ପୋର୍ଟାଲରେ ସର୍ଭରର କିଛି ପ୍ରୋବ୍ଲେମ୍ ଥିବ, ସେଥିପାଇଁ ଆସୁନାହିଁ। ପଛେ ଆପଣ କିଛି ସମୟ ପରେ ଟ୍ରାଏ କରିପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏହା ଥିଲା ଆମର ଯେଉଁ OTP ଆସୁନାହିଁ, ଏସବୁକୁ ଆପଣ ସଲ୍ଭ କରିବେ। ତ ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ଆପଣ eKYC ଯେତେବେଳେ ଭରିବାକୁ ଯାଉଛନ୍ତି, OTP ଆସୁଛି ଏଠାକୁ, ହେଲା, OTP ଆସୁଛି। ଆପଣ OTP ଦେଲା ପରେ ବି ମଧ୍ୟ ସେଠାରେ ଯେତେବେଳେ ଭେରିଫାଏ କରୁଛନ୍ତି, ଆପଣ ଲେଖିବେ "Aadhaar not seeding to your bank account", ଏମିତି ଶୋ କରୁଥିବ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣ ଆଧାର କାର୍ଡ଼କୁ ଲିଙ୍କ କରିନିଅନ୍ତୁ। ତାପରେ ଆପଣ ଏଇ KYCଟିକୁ ଭରିପାରିବେ, ନହେଲେ KYCଟିକୁ ଆପଣ ଭରିପାରିବେ ନାହିଁ। ଯଦି OTP ଦେଲା ପରେ ଭେରିଫାଏ ସେଟା ହେଇପାରିବନି, ଆପଣ KYC ନେଇବ ନାହିଁ। ତ ତେଣୁକରି ଆପଣ eKYC ଦେବାକୁ ହେଲେ ସବୁକିଛି ଡକୁମେଣ୍ଟକୁ ଆପଣଙ୍କୁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କର ଆଧାର କାର୍ଡ଼ ସହିତ ଆପଣଙ୍କର ମୋବାଇଲ୍ ନମ୍ବର ଲିଙ୍କ୍ କରିବେ, ତାପରେ ଆପଣଙ୍କର ପାସବୁକ୍ ସହିତ ଆଧାର କାର୍ଡ଼କୁ ସିଡ଼ିଂ କରିବେ। ଏହିସବୁ କିଛି ଡକୁମେଣ୍ଟ ଯେତେବେଳେ ଆପଣ ଠିକ୍ କରିବେ, ତାପରେ ଯାଇକି ଆପଣ ଯଦି ଏଠାରେ OTP ଦେଇକି ଆପଣ eKYC ଭରିବେ, ତାହେଲେ ଆପଣଙ୍କର eKYC complete ହେବ, ନହେଲେ ଆପଣଙ୍କର eKYC କେତେବେଳେ ମଧ୍ୟ କମ୍ପ୍ଲିଟ୍ ହୋଇପାରିବ ନାହିଁ। ତ ଏହାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ଧ୍ୟାନ ଦେଇକି ଆପଣ ଏହାକୁ ଠିକ୍ସେ ସଲ୍ଭ କରି ନିଅନ୍ତୁ। ତ eKYC ଯଦି ଆପଣଙ୍କର ହେଇଯାଉଛି, ତାହେଲେ ଆପଣଙ୍କର କାଳିଆ ଯୋଜନାର ଯେଉଁ ଟଙ୍କା ଅଛି, ଯେଉଁ ପେଣ୍ଡିଂ ଟଙ୍କା ଅଛି, ତାହା ଆପଣଙ୍କୁ ମିଳିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଥିଲା। ଯଦି ଏହା ଟିକେ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍‌ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।